ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରଗରମ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗାଁରେ ଦେଖିବା ପାଇଁ ମିଳୁଛି ନିଆରା କ୍ୟାମ୍ପେନ୍। କେଉଁଠି ଓଲିଉଡ୍ ଅଭିନେତା ତ ପୁଣି କେଉଁଠି ତେଲୁଗୁ ଆକ୍ଟର ବି ଲାଗିଛନ୍ତି ପ୍ରଚାରରେ। ଏହାରି ଭିତରେ ଛତାରେ ଦେଖିବା ପାଇଁ ମିଳିଛି ନିଆରା କ୍ୟାମ୍ପେନ୍। ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଥିବା ଏମିତି କିଛି ନିଆରା କ୍ୟାମ୍ପେନ୍ର ଝଲକ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରଗରମ। ମଇଦାନରେ ଏବେ ଷ୍ଟାର ୱାର। କେବଳ ଓଲିଉଡ କାହିଁକି, ପ୍ରଚାର ମଇଦାନରେ ନଜର ଆସିଲେଣି ତେଲୁଗୁ ସିନେ ଷ୍ଟାର। ଗଜପତିରେ ଦେଖିବାକୁ ମିଳିଛି ଏମିତି କିଛି ଝଲକ। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ତେଲୁଗୁ ଅଭିନେତା ସୁମନ। ଗୋସାଣୀ ବ୍ଲକରେ ଥିବା ତେଲୁଗୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏଭଳି ପ୍ରୟାସ କରିଛି ଦଳ।
आज जो आया हूँ, अभी बालराज है जो ZPTC के लिए, उसके लिए मैं कैंपेनिंग के ला रहा हूँ। हमारा खास दोस्त डॉक्टर तिरुपति भानी जी है, तो बहुत साल से मेरा दोस्त है, तो उन्हें रिक्वेस्ट किया कि ये जो हमारा तेलुगु लोग है तो इधर आके थोड़ा कैनवसिंग करने के लिए। तो ये तो मेरा it's a very small effort.
ଗଜପତିରେ ତେଲୁଗୁ ତାରକା ପ୍ରଚାର କରୁଥିବା ବେଳେ ସୁବର୍ଣ୍ଣପୁରରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି ଓଲିଉଡ ଅଭିନେତ୍ରୀ। ପ୍ରାର୍ଥୀଙ୍କ ସହ ମିଶି ପ୍ରଚାର କରିଛନ୍ତି ଅଭିନେତ୍ରୀ ଚାନ୍ଦିନୀ ଜେନା, ଫ୍ଲୋରେନ୍ସ ଓ ଜିନା ସାମଲ।
ଆମର ଇଲେକ୍ସନର ମାହୋଲ କେତେ ଗରମ ଅଛି, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେତେବେଳେ ଫେଜ୍ରେ ବିଜେଡି, ବିଜେପି ଆଣ୍ଡ କଂଗ୍ରେସ ଏତେ ପୁରା ଜୋରସୋରରେ ଚାଲିଛି, ସେତେବେଳେ ଗୋଟେ ନିଜ ପାଇଁ ଷ୍ଟାଣ୍ଡ କରିଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ କେତେ ଲମ୍ବା ଲାଇନ୍, କେତେ ଜନସମର୍ଥନ।
ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯିଏ ଭଲ ଲୋକ ତାଙ୍କୁ ଭୋଟ ଦିଅନ୍ତୁ। ଆଉ ଯେହେତୁ ମୁଁ ତାଙ୍କ ପାଇଁ ପ୍ରଚାର କରିବାକୁ ଆସିଛି, ମୁଁ ଚାହିଁବି କି ଆପଣମାନେ ତାଙ୍କୁ ବିପୁଳ ମାତ୍ରାରେ ସହଯୋଗ କରନ୍ତୁ ଆଉ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏହା ମୋର ଆଶା ଓ ବିଶ୍ୱାସ।
ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ ଆପଣମାନଙ୍କ।
କେନ୍ଦୁଝର ଚମ୍ପୁଆ ବ୍ଲକର ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଫୁଲ ଦମରେ ପ୍ରଚାର କରିଛନ୍ତି ସିନେ ତାରକା ଅଶ୍ରୁମୋଚନ ମହାନ୍ତି। ଖୋଲା ଜିପ୍ରେ ରୋଡ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପିର ଏହି ସେଲିବ୍ରିଟି ପ୍ରଚାରକ।
ପ୍ରଚାରଟା ଭାରି ବଢ଼ିଆ ହେଉଛି, ଲୋକମାନଙ୍କର ଉତ୍ସାହ ଅଛି, ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ନୂତନ ସରକାର ଆସୁ। ତେଣୁ ସେ ସରକାର ବାଛିବା ପାଇଁ ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମଫୁଲ ଚିହ୍ନକୁ ବାଛି ନେଇଛନ୍ତି, ଆଦରି ନେଇଛନ୍ତି।
ପ୍ରଚାର ସମୟରେ ନେତା ବିକାଶର ପ୍ରତିଶ୍ରୁତି ଦେବା ସ୍ୱାଭାବିକ। ହେଲେ ସୁବର୍ଣ୍ଣପୁର ସିଣ୍ଢୋଲ ପଞ୍ଚାୟତର ଖୋଲା ଛତାରେ ଏଭଳି ନିର୍ବାଚନୀ ଇସ୍ତେହାର ପାଲଟିଛି ସମସ୍ତଙ୍କ ଆକର୍ଷଣ। ନିର୍ବାଚିତ ହେଲେ ଲୋକଙ୍କ ପାଇଁ କ'ଣ କରିବେ ସେ ନେଇ ପ୍ରାର୍ଥୀ ନିଜ ନିର୍ବାଚନୀ ଚିହ୍ନରେ ନିଆରା ଢଙ୍ଗରେ କରୁଛନ୍ତି ପ୍ରଚାର। ଏବେ ନୂଆପଡ଼ାର ଦୃଶ୍ୟ ଦେଖନ୍ତୁ। ନାଚ ଗୀତରେ କମ୍ପୁଛି ଗାଁ ଦାଣ୍ଡ। ଘୁମୁରା, ସମ୍ବଲପୁରୀ ଗୀତ ସାଙ୍ଗକୁ ଛତିଶଗଡ଼ି ନୃତ୍ୟ ମାଧ୍ୟମରେ ପ୍ରଚାର ଜାରି ରଖିଛନ୍ତି ପ୍ରାର୍ଥୀ। ବିଜେଡିର ବରିଷ୍ଠ ନେତା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଏଭଳି ନାଚ ଗୀତ ମାଧ୍ୟମରେ କରୁଛନ୍ତି ପ୍ରଚାର। କିଏ ସେଲିବ୍ରିଟିଙ୍କୁ ସାଙ୍ଗରେ ନେଇ ପ୍ରଚାର କରୁଛି, ପୁଣି କିଏ ନିଆରା ଅନ୍ଦାଜରେ ଭୋଟରଙ୍କୁ ଭୋଟ ପାଇଁ କରୁଛି ନିବେଦନ। ପ୍ରଚାରରେ କମ୍ପୁଛି ଗାଁ ମଇଦାନ। ଏବେ ଅପେକ୍ଷା ଭୋଟରଙ୍କ ହୃଦୟ କିଏ ଜିତିଲା। ଗଜପତିରୁ ବାସୁଦେବ ଦାସ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନୂଆପଡ଼ାରୁ ବିଜୟ ସହିସ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।